70ଟି ମଦ ଦୋକାନ ଖୋଲାଯିବ, 3 4ଟି ଫ୍ୟାକ୍ଟ୍ରି ଖୋଲାଯିବ। ଏଠି ଡାକ୍ତରଖାନା ଖୋଲାଯାଉ ନାହିଁ, ଏଠି ବିଦ୍ୟାଳୟ ଖୋଲାଯାଉ ନାହିଁ, ଏଠି ଲୋକଙ୍କର ଉନ୍ନତିମୂଳକ କାମ କରାଯାଉ ନାହିଁ, କିନ୍ତୁ ମଦ ଦୋକାନ ଖୋଲାଯାଉଛି।
ଯେତେବେଳେ ନିଶାମୁକ୍ତ ଭାରତ କହିକି ସେମାନେ ଦୌଡ଼ୁଛନ୍ତି ରାସ୍ତାରେ, ସେତେବେଳେ 60ଟି 70ଟି ମଦ ଦୋକାନ ଯେଉଁଟା ବନ୍ଦ ଥିଲା ଆମ ସରକାର ସମୟରେ, ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ତେଣୁ ଏଇଟା ନିଶାମୁକ୍ତ ଅଭିଯାନ ଭିତରେ ସାମିଲ ହେବ ନା ନିଶାଯୁକ୍ତ ଅଭିଯାନରେ ସାମିଲ ହେବ?
ଇଏ ହେଉଛି କି ଗୋଟେ ରେଭିନ୍ୟୁ ଜେନେରେସନର ବାଟ, ଯେଉଁଥିରେ ବି ଲୋକଙ୍କ ପାଇଁ ବି ମଧ୍ୟ କାମ କରାହେଉଛି।
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଯାହା ଓଡ଼ିଶା ଇତିହାସରେ ଘଟିବାକୁ ଯାଉଛି। ସରକାର ଇଆଡ଼େ ଗୋଟେ ଆଡ଼େ କହୁଛନ୍ତି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦିଆଯାଉ, ଏଭଳି ମନ୍ତବ୍ୟ ଦେଉଛନ୍ତି ଗୋଟେ ଆଡ଼େ। ଆଉ ଗୋଟେ ଆଡ଼େ କହୁଛନ୍ତି 70ଟି ମଦ ଦୋକାନ ଖୋଲାଯିବ, 3 4ଟି ଫ୍ୟାକ୍ଟ୍ରି ଖୋଲାଯିବ। ମାନେ ସରକାରଙ୍କର ଦ୍ୱିମୁହାଁ ନୀତିକୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ, ଅନୁଭବ ବି କରିପାରୁଥିବେ। ଯେଉଁ ଆଶା ଭରସାରେ ସମଗ୍ର ଓଡ଼ିଶାବାସୀ ଭୋଟ ଦେଇ ବିଜେପିକୁ ସରକାର ଗଠନ କରିବାରେ ସହଯୋଗ କରିଥିଲେ, ତାହାର ଆଜି ଫଳ ମିଳିଯାଇଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଠି ଡାକ୍ତରଖାନା ଖୋଲାଯାଉ ନାହିଁ, ଏଠି ବିଦ୍ୟାଳୟ ଖୋଲାଯାଉ ନାହିଁ, ଏଠି ଲୋକଙ୍କର ଉନ୍ନତିମୂଳକ କାମ କରାଯାଉ ନାହିଁ, କିନ୍ତୁ ମଦ ଦୋକାନ ଖୋଲାଯାଉଛି। ଯେତେବେଳେ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି, ଆପଣ ଜାଣିଥିବେ, ଦେଖିଥିବେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରକାଶିତ ହେଇଥିଲା। 2 ମାସ ପୂର୍ବରୁ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି ମୋ ନିର୍ବାଚନ ମଣ୍ଡଳୀରେ। ମୋତେ ଆକ୍ରୋଶମୂଳକ ଭାବରେ ଜାଣିଶୁଣି ଜିଲ୍ଲା ପ୍ରଶାସନ, ଏକ୍ସାଇଜ୍ ବିଭାଗ, ପୋଲିସ ପ୍ରଶାସନ, ଜିଲ୍ଲାର ସମସ୍ତେ ମିଳିତ ଭାବରେ ଚକ୍ରାନ୍ତ କରି ମୋ ସମେତ ମୋ ନିର୍ବାଚନ ମଣ୍ଡଳୀର 400 ଲୋକଙ୍କ ନାଁରେ କେସ୍ କରିଦେଲେ।
ଦେଖନ୍ତୁ, ଇଏ ହାସ୍ୟାସ୍ପଦ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାରର ଡବଲ ମୁହଁ ଅଛି, ଦୋମୁହାଁ ନୀତି। ଯେତେବେଳେ ନିଶାମୁକ୍ତ ଭାରତ କହିକି ସେମାନେ ଦୌଡ଼ୁଛନ୍ତି ରାସ୍ତାରେ, ସେତେବେଳେ 60ଟି 70ଟି ମଦ ଦୋକାନ ଯେଉଁଟା ବନ୍ଦ ଥିଲା ଆମ ସରକାର ସମୟରେ, ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। 3ଟା ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ମଦ ଫ୍ୟାକ୍ଟ୍ରି, ଅର୍ଥାତ୍ ମଦର ଭାସିବ ଓଡ଼ିଶା। ଯେଉଁମାନେ କହୁଥିଲେ ଯେ ମଦମୁକ୍ତ ଓଡ଼ିଶା ଗଠନ କରିବେ, ନିର୍ବାଚନ ପୂର୍ବରୁ ତାଙ୍କ ପ୍ରତିଶ୍ରୁତି କ'ଣ ଥିଲା ତାକୁ ତ ଭୁଲିଗଲେ। ବର୍ତ୍ତମାନ ମଦର ବନ୍ୟା ବୋହେଇବା ପାଇଁକିରି, ଯାହାକୁ ଅନ୍ତତଃ ବିଜେଡି ସରକାର ସମୟରେ ଗୋଟେ ନିୟନ୍ତ୍ରଣ ଭିତରେ ଥିଲା, ସେ ନିୟନ୍ତ୍ରଣ ବାହାରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ୟାଠାରୁ ହାସ୍ୟାସ୍ପଦ କଥା କ'ଣ ଅଛି? ଇଏ ହାସ୍ୟାସ୍ପଦ ମୁଖ୍ୟମନ୍ତ୍ରୀ, ତାଙ୍କର ଶାସନ ମଧ୍ୟ ହାସ୍ୟାସ୍ପଦ, ଆଉ ଦୋମୁହାଁ ନୀତି ଲୋକ ବୁଝି ସାରିଲେଣି।
ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସେ କାଲି କହିଛନ୍ତି, ତାଙ୍କର ବକ୍ତବ୍ୟରେ କହିଛନ୍ତି, ଆମେ ଦେଖୁଥିଲୁ ଓଡ଼ିଶାକୁ ନିଶାମୁକ୍ତ କରାଯିବ। ନିଶାମୁକ୍ତ କରାଯିବ ନା ନିଶାଯୁକ୍ତ କରାଯିବ, ସେ ଠିକ୍ ବି ସଠିକ୍ କହିପାରୁନାହାନ୍ତି। କିଏ କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି। କାହିଁକିନା 2 ଦିନ ଆଗରୁ ମାନ୍ୟବର ଅବକାରୀ ମନ୍ତ୍ରୀ କହିଛନ୍ତି ଯେ 70 ଗୋଟି ବନ୍ଦ ଥିବା ଦୋକାନକୁ ସେ ଖୋଲିବେ। ତେଣୁ ଏଇଟା ନିଶାମୁକ୍ତ ଅଭିଯାନ ଭିତରେ ସାମିଲ ହେବ ନା ନିଶାଯୁକ୍ତ ଅଭିଯାନରେ ସାମିଲ ହେବ? ଫ୍ୟାକ୍ଟ୍ରି ଗୁଡ଼ାକ ଯେଉଁ 3 3ଟି ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା କରିଦେଇଛନ୍ତି, ତେଣୁ ଯାହା ଜଣାପଡ଼ୁଛି ଏ ଯେଉଁ ଗାଁ ଗହଳିରେ ପାନ ଦୋକାନ, ଚା ଦୋକାନରେ ମଦ ବିକ୍ରି ହେଉଥିଲା, ଏ ତ ପୁରା ମାନେ ଗୋଟେ ଅବାଧରେ ବିକ୍ରି ଚାଲିଛି ଏବଂ ଧଳା ପାଉଡ଼ର ମଧ୍ୟ ବି ତା ଭିତରେ ସାମିଲ ଅଛି। ଲାଗୁଛି ଘରେ ଘରେ ବୋଧେ ଏଇଟା ଗୋଟେ କୁଟୀର ଶିଳ୍ପ କରିବେ ଏ ସରକାର ସମୟରେ। ତେଣୁ ଏଇଟା ଦୁଃଖର କଥା, କିଏ କ'ଣ କହୁଛନ୍ତି ତାଳମେଳ ରହୁନି। ତେଣୁ ଯାହା ଜଣାପଡ଼ୁଛି ଓଡ଼ିଶାର ଲୋକ ବୁଝିଗଲେଣି, ଏ କଥାର ହାସ୍ୟାସ୍ପଦ ହେଉଛନ୍ତି, ମାନେ ଲୋକ ବୁଝି ଯାଇଛନ୍ତି। ତେଣୁ ସେ କଥାର କିଛି ମୂଲ୍ୟ ହିଁ ନାହିଁ।
ସରକାରଙ୍କର ବିଗତ ଦିନରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ କେଉଁଠି ନା କେଉଁଠି ତଳୁ ଉପର ପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରୁ ନ କରୁ ପୁଳେ ମଦୁଆ ତିଆରି କରିଦେଇଥିଲା। ଆପଣଙ୍କର ଆସ୍କା ଫଟି ଜୀବନ ମାଟିଠୁ ଆରମ୍ଭ କରି ଆପଣ ଗଦା ଗଦା ମଦ ଦୋକାନ ଖୋଲିଥିଲା ବିଜୁ ଜନତା ଦଳ, ଯେଉଁଥିରେ କି ଆମେ ପ୍ରତ୍ୟେକ ସମୟରେ ରୋକ ଲଗାଉଥିଲୁ। ସରକାର ତାକୁ ତର୍ଜମା କରୁଛନ୍ତି, ଯେଉଁଥିରେ ସରକାରଙ୍କର ରେଭିନ୍ୟୁ ରହିବ ଏବଂ ତାର ଲିମିଟେସନ୍ ଯାହା ଯାହା ଫିକ୍ସ ରହିବ। ଆପଣ ଜାଣିଛନ୍ତି, ଇଏ ହେଉଛି କି ଗୋଟେ ରେଭିନ୍ୟୁ ଜେନେରେସନର ବାଟ, ଯେଉଁଥିରେ ବି ଲୋକଙ୍କ ପାଇଁ ବି ମଧ୍ୟ କାମ କରାହେଉଛି। ଆପଣଙ୍କର ଯେଉଁମାନଙ୍କୁ ନିଶାମୁକ୍ତ କରିବା ପାଇଁ ସରକାର ଚାହୁଁଛନ୍ତି, ଯେଉଁମାନେ ନିଶାସକ୍ତ ହେଇଯାଉଛନ୍ତି, ଯେଉଁମାନେ ନିଶାସକ୍ତ ହେଉଛନ୍ତି, ସେମାନଙ୍କୁ କିଭଳି ଭାବେ ନିବୃତ୍ତ କରାଯିବ, କିଭଳି ଭାବେ ନିଶାମୁକ୍ତ କରାଯିବ, ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ମାରାଥନ କରାଯାଉଛି। କେଉଁଠି ନା କେଉଁଠି ଯୁବପିଢ଼ି ଭିତରେ ଏ ମାରାଥନ ହେଉ କି ଏ ଯେଉଁ ପ୍ରୟାସ ହେଉ, ଏ କଥା ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଯାଉ, ଯୁବକମାନଙ୍କ ଭିତରେ ଗୋଟେ ବାର୍ତ୍ତା ଯାଉ ଯେ ସେମାନେ ନିଶାଠାରୁ ଦୂରେଇକି ରହିବେ। ଦେଖନ୍ତୁ, ମୁଁ ତ ଆପଣଙ୍କୁ ସେ କଥା କହିଲି, ଗୋଟେ ଆୱାରନେସ୍ ବି ଚାଲିବାର ଆବଶ୍ୟକତା ଅଛି। ସଡ଼କ ତ ତିଆରି ହେଇଛି, ସଡ଼କରେ ଆପଣ ଚାଲିବେ ବୋଲେ କି ଆପଣ ଯଦି ବାଁ ପଟେ ନ ଚାଲି କହିବେ ମୁଁ ଡାହାଣ ପଟେ ଚାଲିବି, କେମିତି ହେବ? ତେଣୁକରି ସରକାର ଚାହୁଁଛନ୍ତି ଯେ ରାସ୍ତା ତିଆରି ହେଇଛି, ତୁମେ ବାଁ ପଟେ ଚାଲ। ସରକାର କହୁଛନ୍ତି ତୁମେ ହେଲମେଟ୍ ପିନ୍ଧିକି ଚାଲ। ସରକାର କହୁଛନ୍ତି ତୁମେ ମଦ ନ ପିଇକି ଗାଡ଼ି ଚଲାଅ। ତେଣୁ ସେଥିପାଇଁ ବି ରହିଛି।
ସେଥିପାଇଁ ବି ସ୍ୱଚ୍ଛତା କରାହେଉଛି ଏବଂ ସେଥିପାଇଁ ମଧ୍ୟ ସରକାର ବ୍ୟଥିତ ବେଶୀ ଚିନ୍ତା ଭିତରେ ଅଛି କିଭଳି ଭାବେ ଯୁବକମାନେ ନିଶାମୁକ୍ତ ହୁଅନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।